ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଲଗାତାର ଗାଜାପଟ୍ଟିରେ ଇସ୍ରାଏଲ ଆକ୍ରମଣ କରିଛି, ସିରିଆରେ ବି କରିଛି, ଲେବାନନ ଉପରେ ମଧ୍ୟ କରିଚାଲିଛି। କିନ୍ତୁ କେମିତି କରୁଛି, ଏ ପ୍ରସଙ୍ଗରେ ଯଦି ଆମେ ଆଲୋଚନା କରିବା, ସିଧାସଳଖ ଆପଣ କହିବେ ଫାଇଟର ଏୟାରକ୍ରାଫ୍ଟରୁ ବମ୍ ବର୍ଷା କରାଯାଉଛି, ଡ୍ରୋନ୍ ଜରିଆରେ ଆକ୍ରମଣ କରାଯାଉଛି, ମିସାଇଲ୍ ଜରିଆରେ ଆକ୍ରମଣ କରାଯାଉଛି, ଲଗାତାର ଆକାଶ ମାର୍ଗରୁ ବା ମିଲିଟାରୀ ବାହିନୀ ଯେଉଁମାନେ ଟ୍ୟାଙ୍କ ଚଳାଉଛନ୍ତି, ବନ୍ଧୁକ ଚଳାଉଛନ୍ତି, ଏମାନଙ୍କ ଦ୍ୱାରା ଆକ୍ରମଣ କରାଯାଉଛି। କିନ୍ତୁ ବର୍ତ୍ତମାନ ଲେବାନନରେ ଏମିତି ଏକ ଆକ୍ରମଣ ଘଟଣା ଦେଖିବାକୁ ମିଳିଛି, ଯେଉଁଥିରେ ବଡ଼ ବଡ଼ ଦେଶମାନେ ମଧ୍ୟ ଚକିତ ହୋଇଯାଇଛନ୍ତି। ରଷିଆ ହଉ, ଚାଇନା ହଉ, ଆମେରିକା ଭଳି ଦେଶମାନେ, ଯେଉଁମାନେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ବନେଇବାରେ ମାହିର ବୋଲି ନିଜକୁ ଦାବି କରନ୍ତି, କିନ୍ତୁ ଯୁଦ୍ଧର କଳାକୌଶଳରେ କେମିତି ଶତ୍ରୁପକ୍ଷକୁ ଭୟଙ୍କର ମାତ୍ରାରେ ଆକ୍ରମଣ କରିହେବ, ଏହାର ଏକ ନମୁନା ଦେଖିବାକୁ ମିଳିଛି। ସିଧାସଳଖ ଏଥିନେଇ ଲେବାନନ ତରଫରୁ ଇସ୍ରାଏଲକୁ ଦୋଷ ଦିଆଯାଇଛି। କିନ୍ତୁ ଏଯାବତ୍ ମୋଟାମୋଟି ଯଦି ଆମେ ଦେଖିବା, ତାହେଲେ ଲେବାନନରେ ଯେଉଁ ଆକ୍ରମଣ କରାଯାଇଛି, ଏଥିପାଇଁ ସମ୍ଭବତଃ ଇସ୍ରାଏଲକୁ ତ ଦୋଷ ଦିଆଯାଉଛି। କିନ୍ତୁ ଇସ୍ରାଏଲର ଏଇ ଯେଉଁ ଯୁଦ୍ଧ କଳା କୌଶଳ, ଏହା ସମସ୍ତଙ୍କୁ ଚକିତ କରିଛି। କାରଣ ଏହା ପାରମ୍ପରିକ ଶୈଳୀରେ ନା ତ ଡ୍ରୋନ୍ ବ୍ୟବସ୍ଥା, ନା ତ ମିସାଇଲ ବ୍ୟବସ୍ଥା, ନା ତ ବମ୍ ବର୍ଷା, ନା ତ ଟ୍ୟାଙ୍କ, ନା ତ ବନ୍ଧୁକ, ଏଭଳି କୌଣସି ଘଟଣାକୁ ଇସ୍ରାଏଲ ନ ଘଟେଇ ପେଜରରେ ଯେଉଁଭଳି ହେଜବୋଲ୍ଲା ଉପରେ ଆକ୍ରମଣ କରିଛି ଏବଂ ଲଗାତାର ଗୋଟିଏ ସମୟରେ ଏକାଧିକ ପେଜର ଫାଟିବା ପରେ ଯେଉଁଭଳି ଆହତଙ୍କ ସଂଖ୍ୟା 3000 ଟପି ଯାଇଛି ଏବଂ କ୍ରମାଗତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି, ଏହା ଏକ ବିରଳ ଯୁଦ୍ଧ କଳା କୌଶଳ ବୋଲି ବୁଝିବାକୁ ହୁଏ, ଯାହାକୁ ଆମେ ଆର୍ଟ ଅଫ୍ ୱାର୍ ବୋଲି ମଧ୍ୟ ଯଦି ଆପଣ ସିନେମା ଦେଖିଥିବେ ତାହେଲେ ବୁଝିପାରିବେ। ପେଜର ଏକ ପୁରାତନ ଟେକ୍ନୋଲୋଜି। ଯେଉଁମାନେ ଏଥିପୂର୍ବରୁ ମୋବାଇଲ ବ୍ୟବହାର କରୁନଥିଲେ, ସେମାନେ ସମ୍ଭବତଃ ପେଜର ବ୍ୟବହାର କରୁଥିବେ। କାରଣ ଯେତେବେଳେ ମୋବାଇଲର ବ୍ୟାପକ ପ୍ରସାର ଘଟିନଥିଲା, ସେତେବେଳେ ବହୁ ଲୋକ ପେଜର ବ୍ୟବହାର କରୁଥିଲେ। ପେଜର ଅର୍ଥ ଏମିତି ଏକ ଯନ୍ତ୍ରାଂଶ, ଯେଉଁଥିରେ ଆପଣ କେବଳ ମେସେଜକୁ ଗ୍ରହଣ କରିପାରିବେ, ନମ୍ବର ପଠାଇ ପାରିବେ, ନମ୍ବର ଗ୍ରହଣ କରିପାରିବେ, ଏଥିରେ କଥାବାର୍ତ୍ତା କରିହେବ ନାହିଁ। ଏବଂ ପେଜରକୁ ଲୋକମାନେ ସେତେବେଳେ ବ୍ୟବହାର କରୁଥିଲେ ଯେତେବେଳେ ମୋବାଇଲର ବିକାଶ ହେଇନଥିଲା। ତେଣୁ ପରସ୍ପରକୁ ସମନ୍ୱୟ ଏବଂ ସୂଚନା ଦିଆନିଆରେ ପେଜରର ଏକ ମୁଖ୍ୟ ଭୂମିକା ରହିଥିଲା। ବର୍ତ୍ତମାନ ଏତେ ପୁରୁଣା ଟେକ୍ନୋଲୋଜି ହେଜବୁଲ୍ଲା ହାତରେ ଥିବା ଯେତେବେଳେ ଜଣାପଡ଼ିଲା, ସେତିକି ବେଳେ ଏଇ ଘଟଣା ଯେଉଁଭଳି ଭାବରେ ବର୍ତ୍ତମାନର କୃତ୍ରିମ ବୁଦ୍ଧିମତା ବା ଏଆଇ କଥା କୁହାଯାଉ, ଏହାକୁ ବ୍ୟବହାର କରି ପୁରୁଣା ଯନ୍ତ୍ରାଂଶ ଦ୍ୱାରା ହେଜବୁଲ୍ଲା ଉପରେ ଆକ୍ରମଣ କରିବାର ଯେଉଁ ନୂଆ ପ୍ରୟାସ, ଏହା ଇସ୍ରାଏଲ କରି ସମସ୍ତଙ୍କୁ ଚକିତ କରିଦେଇଛି। ଧରାଯାଉ ଆପଣଙ୍କ ଘରେ ମୋବାଇଲ, କମ୍ପ୍ୟୁଟର, ଲାପଟପ୍, ଯାହା ବି ଯାନ୍ତ୍ରିକ ଉପକରଣ ଥାଉ, ଏହା ଯଦି ହଠାତ୍ ବମ୍ ହିସାବରେ କାର୍ଯ୍ୟ କରିବ, ଆପଣ କରିବେ କ'ଣ? ସମ୍ଭବତଃ ବହୁବାର ଆପଣ ଶୁଣିଥିବେ କି ମୋବାଇଲ ଚାର୍ଜ କଲାବେଳେ ହଠାତ୍ ଅତ୍ୟଧିକ ଗରମ ହୋଇ ମୋବାଇଲଟି ଫାଟିଯାଏ। ବହୁ ଲୋକ ଏଥିପାଇଁ ଆହତ ହୋଇଥିବା କଥା ଆପଣ ଜାଣିଥିବେ। କିନ୍ତୁ ପେଜର ଏହା ଅତ୍ୟନ୍ତ ପୁରୁଣା ଯନ୍ତ୍ରାଂଶ ଏବଂ ଯାହାକୁ ଲେବାନନରେ ଥିବା ଉଗ୍ରବାଦୀ ଗୋଷ୍ଠୀ କୁହାଯାଉ ବା ଲେବାନନ ପାଇଁ ରାଜନୈତିକ ଦଳ କୁହାଯାଉ, ଅନ୍ୟାନ୍ୟ ପାଶ୍ଚାତ୍ୟ ରାଷ୍ଟ୍ର ପାଇଁ ଏହା ଆତଙ୍କବାଦୀ ସଂଗଠନ କୁହାଯାଉ, ଏମାନେ ପେଜର ବ୍ୟବହାର କରିଥାନ୍ତି। କାହିଁକି କରିଥାନ୍ତି? ଏହା ପଛରେ ଯେଉଁ କାରଣଟି ଅଛି କି ପେଜରରେ ନା ତ ୱାଇଫାଇ ଅଛି, ନା ତ ଜିପିଏସ୍ ସିଷ୍ଟମ ଅଛି, ନା ତ ଏଥିରେ ମୋବାଇଲରେ ଯେଉଁ ଅତ୍ୟାଧୁନିକ ସୁବିଧା ରହିଛି ତାହା ରହିଛି। ତେଣୁ ଏଗୁଡ଼ିକୁ ଟ୍ରାକ୍ କରିବା ବହୁ କଷ୍ଟ ହୁଏ। ହଠାତ୍ ଏହାର ଲୋକେସନ ଜାଣିବା, କେଉଁଠାରେ ଏହି ନମ୍ବର ଅବସ୍ଥିତ, କେଉଁଠାରେ ଏହି ପେଜର ଅବସ୍ଥିତ, ଏହା ଜାଣିବା ଅତ୍ୟନ୍ତ କଠିନ କାର୍ଯ୍ୟ। ଏମିତି ନୁହଁ ଆଜିକାଲି କୌଣସି ଜିନିଷ ଜଣାପଡ଼ିବ ନାହିଁ, ଜଣାପଡ଼ିବ, କିନ୍ତୁ ଜଣାପଡ଼ିବାରେ ଅତ୍ୟଧିକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ ଏବଂ କିଛି ନିର୍ଦ୍ଧାରିତ ସଂସ୍ଥା ହିଁ ଏହାକୁ ଠାବ କରିପାରିବେ। ତେଣୁ ହେଜବୁଲ୍ଲାର ବ୍ୟାପକ ସଦସ୍ୟ ପାଖରେ ପେଜର ମହଜୁଦ ଅଛି ଏବଂ ହଠାତ୍ ଅନ୍ତରାଷ୍ଟ୍ରୀୟ ସମୟ ଠିକ୍ 6ଟା ବେଳେ 2 ଦିନ ତଳେ ଇସ୍ରାଏଲ ଯେଉଁଭଳି ଭାବରେ ପେଜର ଜରିଆରେ ଆକ୍ରମଣ କରିଥିଲା, ଏହାର ଏକ ବିରଳ ନମୁନା ଦେଖିବାକୁ ଏଇଥିପାଇଁ ମିଳିଥିଲା କି ଅନ୍ତରାଷ୍ଟ୍ରୀୟ ସମୟ 6ଟା ବେଳେ ଅନେକ ଲୋକଙ୍କ ହାତରେ ପେଜର ଫାଟିବା ଆରମ୍ଭ ହେଲା। ଲଗାତାର ପେଜର ଫାଟିଲା ଏବଂ ଏତେ ମାତ୍ରାରେ ଫାଟିଲା, ପ୍ରାୟ 3000 ଲୋକ ଦେଖୁ ଦେଖୁ ଘାୟଲ ହୋଇଗଲେ। ଏପରିକି ହେଜବୁଲ୍ଲାର ଜଣେ ମେମ୍ବର ଅଫ ପାର୍ଲିଆମେଣ୍ଟ ବା ସାଂସଦଙ୍କ ପୁଅ ଏଥିରେ ଗଭୀର ମାତ୍ରାରେ ଆହତ ହୋଇଛନ୍ତି। ଇରାନର ରାଷ୍ଟ୍ରଦୂତ ଯିଏ ଲେବାନନରେ ଥିଲେ, ସେ ମଧ୍ୟ ଏହି ପେଜର ଦ୍ୱାରା ଗଭୀର ମାତ୍ରାରେ ଆହତ ହୋଇଛନ୍ତି। ଏବେ ଇରାନର ରାଷ୍ଟ୍ରଦୂତ ଲେବାନନରେ ଥାଇ ପେଜର ବ୍ୟବହାର କରୁଥିଲେ କାହିଁକି? ହେଜବୁଲ୍ଲା ପେଜର ବ୍ୟବହାର କରୁଥିଲା କାରଣ ମୁଁ କହିଲି, କିନ୍ତୁ ଜଣେ ରାଷ୍ଟ୍ରଦୂତ ପେଜର କାହିଁ ବ୍ୟବହାର କରିବେ? ଅର୍ଥାତ୍ କୌଣସି ନା କୌଣସି ବାଟରେ ଇରାନର ରାଷ୍ଟ୍ରଦୂତଙ୍କ ସହ ହେଜବୁଲ୍ଲାର ସିଧାସଳଖ ସମ୍ପର୍କ ରହିଥିଲା ଏବଂ ଇରାନ ଯେ ଲେବାନନରେ ଥିବା ହେଜବୁଲ୍ଲାକୁ ପ୍ରତ୍ୟକ୍ଷ ପ୍ରୋତ୍ସାହନ ଦେଉ, ଏଇ କଥା ସାରା ବିଶ୍ୱ ଜାଣିଛି। କିନ୍ତୁ ତା ସତ୍ତ୍ୱେ ବି ଜଣେ ରାଷ୍ଟ୍ରଦୂତଙ୍କ ହାତରେ ପେଜର ରହିଥିଲା ଏବଂ ପେଜର ଫାଟିଗଲା ପରେ ସେ ଯେଉଁ ମାତ୍ରାରେ ଆହତ ହୋଇଛନ୍ତି, ଏହା ସମସ୍ତଙ୍କୁ ଚମକେଇ ଦେଇଛି। ସନ୍ଧ୍ୟା 6ଟା ବେଳେ ଗରମ ହେଇ ଆସୁଥିବା ଅନେକଙ୍କ ହାତରେ ବ୍ୟବହାର ହେଉଥିବା ପେଜର ସେତେବେଳେ ଅତ୍ୟଧିକ ଗରମ ସୀମାକୁ କ୍ରସ୍ କରିଗଲା, ପାର କରିଗଲା। ହଠାତ୍ ଏହା ବିସ୍ଫୋରଣ ଘଟାଇବା ଆରମ୍ଭ କଲା। ଲଗାତାର ବିସ୍ଫୋରଣ ହେଲା ପରେ 3000 ଲୋକ ଘାୟଲ ଏବଂ ଯେତେ ଯେତେ ସମୟ ବିତୁଛି, ସେତିକି ସେତିକି ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିବା ଜଣା ପଡ଼ିଛି। ତେଣୁ ଇସ୍ରାଏଲ ଏବେ ସୂଚିତ କରିଦେଲା କି ଏମିତି ବି ହେଇପାରେ କି ଆପଣଙ୍କ ଘରେ ମୋବାଇଲ ହଉ, ଲାପଟପ୍ ହଉ, କମ୍ପ୍ୟୁଟର ହଉ, ଏହା ଯେକୌଣସି ମୁହୂର୍ତ୍ତରେ ଅନ୍ୟ ଜଣଙ୍କ ଦ୍ୱାରା ହ୍ୟାକ୍ କରାଯାଇପାରେ ଏବଂ ଏହାକୁ ବମ୍ରେ ମଧ୍ୟ ପରିଣତ କରିଦିଆଯାଇପାରେ। ଏ ଏକ ଭିନ୍ନ ଧରଣର କୌଶଳ, ଯାହା ଆମେରିକାକୁ ବି ଚକିତ କରିଦେଇଛି ଏବଂ ହେଜବୁଲ୍ଲାର ଚିନ୍ତା ବା ପରିକଳ୍ପନାର ବାହାରେ ଥିଲା। ଯେଉଁ ଇସ୍ରାଏଲ ଲଗାତାର ଆକାଶ ମାର୍ଗରୁ ବମ୍ ବର୍ଷା, ମିସାଇଲ ବର୍ଷା କରି, ଡ୍ରୋନ୍ ହାମଲା କରି ହେଜବୁଲ୍ଲା ହଉ, ଗାଜାପଟ୍ଟି ହଉ, ହମାସର ହଉ, ସିରିଆରେ ହଉ, ଲଗାତାର ଭାବରେ ଏଭଳି ଆକ୍ରମଣ ଜାରି ରଖିଥିଲା, ସେ ହଠାତ୍ ଏକ ନୂଆ ଟେକ୍ନୋଲୋଜିକୁ ବ୍ୟବହାର କରି, ପୁରୁଣା ଯନ୍ତ୍ରାଂଶକୁ ଉପଯୋଗ କରି ଏଭଳି କ୍ଷୟକ୍ଷତି ଘଟେଇବ, ଏହା ହେଜବୁଲ୍ଲାର ପରିକଳ୍ପନାର ବାହାରେ ଥିଲା। ଲେବାନନର ବାକାଭେଲି, ଯାହାକି ଉତ୍ତରରେ ଏବଂ ଦକ୍ଷିଣ ଲେବାନନରେ ଏହା ବ୍ୟାପକ ମାତ୍ରାରେ ବିସ୍ଫୋରଣ ହୋଇଥିବାର ଖବର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିଛି। ତେବେ ଆଗକୁ ଚାଲି ଏ ମାମଲାରେ ଇସ୍ରାଏଲର ପକ୍ଷ କ'ଣ, ଆମେରିକା ଏଥିନେଇ କ'ଣ ପ୍ରତିକ୍ରିୟା ଜାହିର କରୁଛି? ଲେବାନନର ଗଣମାଧ୍ୟମ ତ ଖୋଲାଖୋଲି ଭାବରେ ଇସ୍ରାଏଲକୁ ଦୋଷୀ ସାବ୍ୟସ୍ତ କରିସାରିଲେଣି। କିନ୍ତୁ ସେ ଯାହା ବି ହେଉ, ସମଗ୍ର ବିଶ୍ୱକୁ ଚକିତ କରିଥିବା ଏହି ରଣକୌଶଳ ଆଗାମୀ ଦିନରେ ଛୋଟ ଛୋଟ ଦେଶମାନଙ୍କରେ ମଧ୍ୟ ଏଇ କଥାକୁ ବିଚାର କରାଯିବାର ଯଥେଷ୍ଟ ସମ୍ଭାବନା ରହିଥିବା ଜଣାପଡ଼ିଛି। ତେଣୁ ମୋଟାମୋଟି ବହୁ ଦେଶ ଏଭଳି ରଣକୌଶଳରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଯଥେଷ୍ଟ ବଢ଼ିଯାଇଛି ବୋଲି ମଧ୍ୟ ଆଶଙ୍କା ପ୍ରକାଶ ପାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।